ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ଆମେ ପଲିମର ଆଣ୍ଡ ପ୍ଲାଷ୍ଟିକ୍ସ ପଢ଼ଉଥିଲେ, ତାର ବାକି ଆଉ ଯାହା ଅଛି ଆଜି ଆମେ ଆଲୋଚନା କରିବା। ପ୍ଲାଷ୍ଟିକ୍ସ, ଆମ ଦୈନନ୍ଦିନ ଜୀବନରେ ଏ ଯେଉଁ ପ୍ଲାଷ୍ଟିକ ତିଆରି ଜିନିଷ ଆମେ ବହୁତ ବ୍ୟବହାର କରୁ, ସେଗୁଡ଼ିକର କେଉଁ କେଉଁ କାମରେ ଆସେ ଆମେ ମଧ୍ୟ ତାହା ଭଲ ଭାବରେ ଜାଣୁ। ଅନେକ ପ୍ରକାର ପ୍ଲାଷ୍ଟିକ୍ସ ଅଛି ଏବଂ ପ୍ରତ୍ୟେକ ଗୋଟିଏ ଲେଖାଏଁ ପଲିମର ଯୌଗିକ ଅଟନ୍ତି। ହେଲା, ପ୍ଲାଷ୍ଟିକ କିଭଳି ପ୍ରସ୍ତୁତ କରାଯାଏ ନା, ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ଆବଶ୍ୟକ ଅନୁତା ଅନୁଯାୟୀ ବିଭିନ୍ନ ଛାଞ୍ଚରେ ଢଳାଯାଏ ଏବଂ ଏହା ଥଣ୍ଡା ହେଲେ କଠିନ ଜିନିଷଟିକୁ ଛାଞ୍ଚରୁ ବାହାର କରାଯାଏ। ଏଣୁ ବିଭିନ୍ନ ପ୍ରକାର ଆକୃତି ଓ ଆକାରର ପ୍ଲାଷ୍ଟିକ୍ସ ଜିନିଷ ମିଳିଥାଏ। ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ ଢାଳି ଭିନ୍ନ ଭିନ୍ନ ମୋଟେଇର ସୂତା ପ୍ରସ୍ତୁତ କରାଯାଏ। ଏହି ସୂତାକୁ ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ କହିଥାଉ। ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଢାଳି ପ୍ଲାଷ୍ଟିକ ଚଦର ମଧ୍ୟ ପ୍ରସ୍ତୁତ କରିହୁଏ। ତରଳ ପ୍ଲାଷ୍ଟିକ୍ସରେ ବିଭିନ୍ନ ପ୍ରକାର ରଙ୍ଗ ମିଶାଇ ଭିନ୍ନ ଭିନ୍ନ ରଙ୍ଗର ପ୍ଲାଷ୍ଟିକ୍ସ ପ୍ରସ୍ତୁତ କରାଯାଏ। ହେଲା, ପ୍ଲାଷ୍ଟିକ ମନେ ରଖିବା, ପ୍ଲାଷ୍ଟିକରେ କେବଳ ଗୋଟିଏ ପଦାର୍ଥ ନୁହେଁ, ଅନେକ ପ୍ରକାର ବହୁ ସଂଖ୍ୟକ ପ୍ଲାଷ୍ଟିକ ଅଛି। ତେଣୁ ଏଗୁଡ଼ିକୁ ପ୍ଲାଷ୍ଟିକ୍ସ କହିବା କିମ୍ବା ପ୍ଲାଷ୍ଟିକ୍ସ ସମୂହ କହିବା ଠିକ ହେବ। ହେଲା, ତାପରେ ଜାଣିବା ପ୍ଲାଷ୍ଟିକ୍ସର ପ୍ରକାର ଭେଦ। ହେଲେ ଏଇ ଯୋଉ ପ୍ଲାଷ୍ଟିକ, ତାହା ଦି ଭାଗରେ ବିଭକ୍ତ ପ୍ଲାଷ୍ଟିକ୍ସ। ହେଲା, ନା ଏକରେ ହେଲା ଥର୍ମୋପ୍ଲାଷ୍ଟିକ୍ସ, ଥର୍ମୋପ୍ଲାଷ୍ଟିକ୍ସ। ଦୁଇରେ ହେଲା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ, ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ହେଲା, ଏକରେ ହେଲା ଥର୍ମୋପ୍ଲାଷ୍ଟିକ୍ସ, ଦୁଇରେ ହେଲା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ତାହେଲେ ଥର୍ମୋପ୍ଲାଷ୍ଟିକ କାହା କହିବା ନା, କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା କଲେ କଠିନ ହୋଇଯାଏ। ତାହାକୁ ପୁନର୍ବାର ଉତ୍ତପ୍ତ କଲେ ପୁଣି ତରଳିଯାଏ ଏବଂ ଥଣ୍ଡା କଲେ ପୁଣି କଠିନ ହୋଇଯାଏ। ତାହେଲେ ଏଇ ପ୍ରକୃତି ବିଶିଷ୍ଟ ପ୍ଲାଷ୍ଟିକ୍ସକୁ ଆମେ କଣ କହିବା? ଥର୍ମୋପ୍ଲାଷ୍ଟିକ୍ସ ବୋଲି କହିବା, କାରଣ ଏମାନଙ୍କର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ହୋଇଥାଏ। ବୁଝିଲା? ତାହେଲେ ଥର୍ମୋପ୍ଲାଷ୍ଟିକ ସେଇମାନଙ୍କୁ କହିବା ଯୋଉମାନଙ୍କୁ ବାରବାର ଉତ୍ତପ୍ତ କରି ତରଳେଇ ପୁଣି କଠିନ କରିବେ ବା ବିଭିନ୍ନ ଛାଞ୍ଚରେ ପକାଇ ଥଣ୍ଡା କରି କଠିନ ଅବସ୍ଥାକୁ ଅଣାଯାଇପାରେ। ତାମାନେ ଏଗୁଡ଼ିକ ରିସାଇକେଲେବୁଲ, ମାନେ ପୁନଃଚକ୍ରଣ ଯୋଗ୍ୟ। ଏମାନଙ୍କୁ ବାରମ୍ବାର ଆମେ କଣ କରିପାରିବା? ବ୍ୟବହାର କରିପାରିବା। ବୁଝିହେଲା? ତେଣୁ ସେମାନଙ୍କୁ କଣ କହିବା? ଥର୍ମୋପ୍ଲାଷ୍ଟିକ୍ସ ବୋଲି କହିବା। ହେଲା, ଗୋଟେ ମନେକର ଥର୍ମୋପ୍ଲାଷ୍ଟିକ୍ସ ଗୋଟେ ଚେୟାରଟେ ତିଆରି ହେଇଛି, ତାହେଲେ ସେ ଚେୟାରଟି ଯଦି ଭାଙ୍ଗି ଯାଉଛି, ତାହେଲେ କଣ କରିବା? ତାକୁ ଆଉ ଥରେ ଉତ୍ତପ୍ତ କରି ତରଳ ଅବସ୍ଥାକୁ ଆଣି ଆଉ ଥରେ ଛାଞ୍ଚରେ ପକେଇ ତାକୁ ଆମେ ଆଉ ଗୋଟିଏ ବସ୍ତୁରେ ଆମେ ପରିଣତ କରିପାରିବା। ତା ମେ ବି ଗୋଟେ ପ୍ଲାଷ୍ଟିକ ବାଲ୍ଟି ହେଉ, ଗୋଟେ ଆଉ ଗୋଟେ ଚେୟାର ହଉ, ବା ଯେକୌଣସି ଗୋଟେ ପ୍ଲାଷ୍ଟିକ ଉପକରଣରେ ଆମେ କଣ କରିପାରିବା? ପରିବର୍ତ୍ତନ କରିପାରିବା। ତାହେଲେ ଏଇମାନଙ୍କୁ ଆମେ କଣ କହିବା? ଥର୍ମୋପ୍ଲାଷ୍ଟିକ୍ସ। ତାପରେ ଆସିଲା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ଏମାନଙ୍କର କିନ୍ତୁ ଏ ପ୍ରକୃତିଟା ନାହିଁ, ପ୍ରତ୍ୟାବର୍ତ୍ତୀ ପ୍ରକୃତିଟା ନାହିଁ। ଏମାନେ ତାଙ୍କର ଜୀବନ କାଳ ଭିତରେ ୱାନ୍ସ, ଥରେ ତରଳରୁ କଠିନ ହେଲେ ତା ପୁନର୍ବାର ଆଉ ତରଳା ଯାଇପାରିବ ନାହିଁ କି ତାକୁ ଆଉ କଠିନ ରୂପକୁ ରୂପାନ୍ତରିତ କରାଯାଇ ପାରିବ ନାହିଁ। ତାହେଲେ ଏଇ ଥର୍ମୋପ୍ଲାଷ୍ଟିକ୍ସର ଉଦାହରଣ ହଉଛି ପିଭିସି। ପିଭିସି ହେଲେ ପିଭିସି ପାଇପ୍ ସବୁ ଦେଖିବ, ପଲି ଭିନାଇଲ କ୍ଲୋରାଇଡ। ହେଲା, ପଲିଭିନାଇଲ କ୍ଲୋରାଇଡ। ବୁଝିଲା? ଥର୍ମୋସେଟିଂ ପ୍ଲାଷ୍ଟିକ ଏଗୁଡ଼ିକ ଅପ୍ରତ୍ୟାବର୍ତ୍ତୀ ଅଟନ୍ତି ବା ଏମାନଙ୍କର ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ଅଟେ। ଏହି ଗୁଣ ଥିବା ପ୍ଲାଷ୍ଟିକକୁ ଥର୍ମୋସେଟିଂ ପ୍ଲାଷ୍ଟିକ ବା ଥର୍ମୋସେଟ ବୋଲି ମଧ୍ୟ ଖାଲି କୁହାଯାଏ। ଆକୁ ମଧ୍ୟ ଥର୍ମୋସେଟ ବି କହିପାରିବା। ବୁଝିଲା? ଥର୍ମୋସେଟ ମଧ୍ୟ କହିପାରିବା। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ ଗୁଡ଼ିକରେ ଏକକ ଗୁଡ଼ିକ ସଜାକୁ କ୍ରସ୍ ଲିଙ୍କ ଏକକ ସଜା। ବୁଝିଲେ? ଯଦି ଆମେ ଏମାନଙ୍କର ଏକକ ଗୁଡ଼ିକର ଯୋଉ ଆରେଞ୍ଜମେଣ୍ଟଟାକୁ ଦେଖିବା, ତାହେଲେ ଏମାନେ କ୍ରସ୍ ଲିଙ୍କ, ମାନେ ଏଇଭଳି। ହେଲା। ଏଇଭଳି ଭାବରେ ପରସ୍ପର ମଧ୍ୟରେ ଛନ୍ଦାଛନ୍ଦି ହେଇକି ରହିଥିବେ। ହେଲା? କିନ୍ତୁ ଏମାନଙ୍କର ଲିନିୟର ଆରେଞ୍ଜମେଣ୍ଟ, ରୈଖିକ ସଜା, ଗୋଟିଏ ସିଧାରେ ଥାନ୍ତି। ଏଠି ଗୋଟିଏ ସିଧାରେ ଏମାନଙ୍କ ମଧ୍ୟରେ ଯୋଉ ବଣ୍ଡିଂଟା ଥାଏ ବା ସଜ୍ଜୀକରଣ ହୋଇଥାନ୍ତି ଯୋଉ ଏକକ ଗୁଡ଼ିକ, ସେମାନେ ଗୋଟିଏ ସରଳ ରେଖାରେ ଥାନ୍ତି ବା ତାକୁ ଆମେ କହିବା ରୈଖିକ ଏକକ ସଜା। ତେଣୁ ଏଥିରେ ଏକକ ଏକକ ମଧ୍ୟରେ କମ ଆଟ୍ରାକ୍ସନ ଫୋର୍ସ ଥାଏ। କିନ୍ତୁ ଏଠି ଗୋଟେ ଏକକ ଚାରିପଟେ ଆଉ ଅନ୍ୟ ଏକକ ମାନେ ଘେରିକି ରହିଛନ୍ତି ବା ବଣ୍ଡିଂ କରି ରହିଛନ୍ତି। ତେଣୁ ଏଠି ଗୋଟିଏ ଏକକ, ଏ ଦୁଇଟି ଏକକ ମଧ୍ୟରେ ଆକର୍ଷଣ ବଳଟା ଅଧିକ ରହିବ, ଏଠି ଆକର୍ଷଣ ବଳଟା କଣ କମ ରହିବ। ତେଣୁ ଯାହାଫଳରେ ଆକୁ ଆମେ ଗରମ କରି ତରଳେଇଲେ ପୁଣି କଣ ହେଇଯାଉଛି? ଆଉ ଗୋଟେ କଠିନ ରୂପକୁ ପଳେଇ ଆସୁଛି। କିନ୍ତୁ ଇଏ ୱାନ୍ସ ତରଳ ଅବସ୍ଥାରେ ଥିଲେ ତାକୁ କଠିନ କଲେ ଆଉ ପୁନର୍ବାର କଠିନ ହେଇପାରିବ ନାହିଁ। ବୁଝିହେଲା? ତାପରେ ଏ ଯୋଉ ଥର୍ମୋସେଟିଂ ପ୍ଲାଷ୍ଟିକ, ତାର ଉଦାହରଣ ହଉଛି ବେକେଲାଇଟ। ବେକେଲାଇଟ ତୁମେ ଦେଖିଥିବ, ଆମର ଇଲେକ୍ଟ୍ରିକ ସୁଇଚ ବୋର୍ଡ ସବୁ ଅଛି ଯୋଉ ପ୍ଲାଷ୍ଟିକ ର, ସେଗୁଡ଼ା ସବୁ ବେକେଲାଇଟ ରେ ତିଆରି ବା ଥର୍ମୋସେଟିଂ ପ୍ଲାଷ୍ଟିକ ରେ। ପ୍ରେସର କୁକର, ସସପ୍ୟାନ ହେଲା, ଏମାନଙ୍କର ହ୍ୟାଣ୍ଡେଲ ଗୁଡା ଦେଖିଥିବ ସବୁ, ଚାମଚି, ଏଗୁଡ଼ିକର ଯୋଉ ହ୍ୟାଣ୍ଡେଲ ଗୁଡ଼ିକ ବେକେଲାଇଟ ରେ ତିଆରି। ବୁଝିହେଲା? କାରଣ ଏଗୁଡ଼ିକ ସହଜରେ ଉତ୍ତାପ ପାଇଲେ ତରଳିବେ ନାହିଁ। ଏବଂ ଏଗୁଡ଼ିକ ହଉଛନ୍ତି କଣ ନା ନନ୍ ରିସାଇକେଲେବଲ, ମାନେ ଏଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ। ଏଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ, ଏଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ। ଆଉ ଥରେ ତାକୁ ରିସାଇକେଲ କରିହେବ ନାହିଁ। ବୁଝିହେଲା? ପ୍ଲାଷ୍ଟିକ୍ସର ପ୍ରକୃତି। ପ୍ଲାଷ୍ଟିକ୍ସର ନମନୀୟତା ଗୁଣ ଯୋଗୁଁ ଆବଶ୍ୟକତା ଅନୁଯାୟୀ ଯେକୌଣସି ଆକାର ଆକୃତିର ଜିନିଷ ଏଥିରୁ ପ୍ରସ୍ତୁତ କରାଯାଇପାରେ। ଏଗୁଡ଼ିକ ତାପର କୁପରିବାହୀ ହୋଇଥିବାରୁ ବିଭିନ୍ନ ରୋଷେଇ ସାମଗ୍ରୀର ହ୍ୟାଣ୍ଡେଲ ରୂପେ, ବିଦ୍ୟୁତ କୁପରିବାହୀ ହୋଇଥିବା ଯୋଗୁଁ ବିଦ୍ୟୁତ ତାରର ବାହ୍ୟ ଆବରଣ ରୂପେ ତଥା ସୁଇଚ, ହୋଲ୍ଡର ଇତ୍ୟାଦି ବିଦ୍ୟୁତ ସାମଗ୍ରୀ ପ୍ରସ୍ତୁତିରେ ମଧ୍ୟ ଏହା ବ୍ୟବହୃତ ହୁଏ। ବେକେଲାଇଟ ଏହି ଶ୍ରେଣୀ ଅନ୍ତର୍ଗତ। ପ୍ଲାଷ୍ଟିକ ସାଧାରଣତଃ ଭଙ୍ଗୁର ନୁହେଁ। ଖୁବ୍ କମ ଜୋରରେ ହାତୁଡ଼ି ଦ୍ୱାରା ପିଟିଲେ କେତେକ ପ୍ଲାଷ୍ଟିକ୍ସ ଭାଙ୍ଗିଯାଏ, ଆଉ କେତେକ ପ୍ଲାଷ୍ଟିକ୍ସ ଅଭଙ୍ଗୁର, ମାନେ ଭାଙ୍ଗେ ନାହିଁ। ଏହା କୌଣସି ଅମ୍ଳ, କ୍ଷାର ବା କୌଣସି ରାସାୟନିକ ପଦାର୍ଥ ଦ୍ୱାରା କଣ ହୁଏ? ପ୍ରଭାବିତ ହୁଏ ନାହିଁ। ବୁଝିଲା ପିଲେ? ଏଠି ସବୁ ପଲିପ୍ରୋପିନ୍, ପଲିଷ୍ଟିରିନ୍, ଟେଫଲନ, ଏକ୍ରିଲିକ, ବେକେଲାଇଟ, ଫର୍ମିକା, ମେଲାମାଇନ ଏଭଳି ବିଭିନ୍ନ ପ୍ରକାର ସବୁ ପ୍ଲାଷ୍ଟିକ୍ସ ବିଷୟରେ ଦେଇଛି। ଆକୁ ପଢିବ, ଆ ବ୍ୟବହାର ଗୁଡ଼ିକ ଲେଖିବ। ଏଥିରେ ଏତେ କିଛି ବୁଝିବାର ନାହିଁ, ଖାଲି ବସିକି ମନେ ରଖିବା ଛଡା ଅଛି। ବୁଝିଲା? ତାପରେ ଆମେ ପ୍ଲାଷ୍ଟିକ୍ସ ଓ ପରିବେଶ ବିଷୟରେ ଜାଣିବା। ଆମେ ଜାଣୁ ବର୍ତ୍ତମାନ ପ୍ଲାଷ୍ଟିକ୍ସର ବ୍ୟବହାର ବହୁଳ ବଢିଯାଇଛି, କିନ୍ତୁ ପ୍ଲାଷ୍ଟିକ ଆମେ ବ୍ୟବହାର କରିବା, ତାର ମଧ୍ୟ ଆମର ଯୋଉ ୱେଷ୍ଟ ଗୁଡାକ ପଡୁଛି ବା ଯୋଉ ଜରି ଡବା, ତାକୁ ଆମେ ଠିକ ଭାବରେ ଯଦି ସଞ୍ଚାଳନ ବା ମ୍ୟାନେଜମେଣ୍ଟ ନ କରିବା, ପରିଚାଳନା, ତାହେଲେ ଆମର କଣ ହବ? ପରିବେଶରେ ଏହା ଆବର୍ଜନା ସୃଷ୍ଟି କରିବ। ତେଣୁ ଏଇ ଆବର୍ଜନା କଣ କରୁଛି? ଆମର ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବ। ବୁଝିଲା? ଯେମିତିକି ଆମର ନଦୀ ଜଳରେ, ସମୁଦ୍ର ଜଳରେ ଆମର ଯୋଉ ପଲିଥିନ୍ ବା ପ୍ଲାଷ୍ଟିକ ବୋତଲ ଭାସୁଛି, ତା ଦ୍ୱାରା ଅନେକ ଜଳଚର ଜୀବ ଆକ୍ରାନ୍ତ ହେଉଛନ୍ତି। ମାଟିରେ ପଡ଼ିଲେ ଏଗୁଡ଼ିକ ମୃତ୍ତିକା ଅନୁର୍ବରତା ସହିତ ମୃତ୍ତିକା ପ୍ରଦୂଷଣ କରିବ, ପୋଡ଼ିଲେ ବାୟୁ ପ୍ରଦୂଷଣ କରିବ। ତେଣୁ ଆମେ ଯଥାସମ୍ଭବ ଏଇ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ ଗୁଡ଼ିକୁ ଆମେ କଣ କରିବା? ପୁଣି ଆଉଥରେ ରିଫାଇନ୍ କରିବା ପାଇଁ ବା ପୁନଃଚକ୍ରଣ କରିବା ପାଇଁ ଆମେ କମ୍ପାନୀକୁ ବା କାରଖାନାକୁ ପଠେଇଦେବା, ଯାହାଫଳରେ ଆମର ପରିବେଶ ପ୍ରଦୂଷଣ ରୋକାଯାଇପାରିବ ଏବଂ ଆମେ ମଧ୍ୟ ପ୍ଲାଷ୍ଟିକ୍ସକୁ ବ୍ୟବହାର କରି ଆମେ ଉପକୃତ ହେଇପାରିବା। ବୁଝିଲା? ତେଣୁ ସେଇଥିପାଇଁ 2009 ମସିହାରେ ଭାରତ ସରକାରଙ୍କ ଦ୍ୱାରା ପ୍ଲାଷ୍ଟିକ ସମ୍ପର୍କିତ ଏକ ଆଇନ ପ୍ରଣୟନ କରିଛନ୍ତି। ସେ ଆଇନଟି ହେଲା, ଆମେ କଣ କରିବା? ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସକୁ ବ୍ୟବହାର କରିବା ନାହିଁ କି ପ୍ରସ୍ତୁତ କରିବା ନାହିଁ। କେବଳ ମାତ୍ର ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସକୁ ଆମେ ବ୍ୟବହାର କରିବା ଏବଂ ତାକୁ ପୁନଃଚକ୍ରଣ କରିବା। ବୁଝିହେଲା? ଆଚ୍ଛା। ତେଣୁ ପ୍ଲାଷ୍ଟିକ୍ସ ଗୁଡ଼ିକ ଏଭଳି ଗୋଟେ ଜିନିଷ ଯାହାକି ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ। ଯଦି ମାଟିରେ ପଡ଼େ, ଏହା କୌଣସି ଅଣୁଜୀବ ବ୍ୟାକ୍ଟେରିଆ ଦ୍ୱାରା ଏହା ଅବକ୍ଷୟ ହେବ ନାହିଁ କି ମାଟିରେ ମିଶିବ ନାହିଁ। ମନୁଷ୍ୟ ବସବାସ କରୁଥିବା ସବୁ ଅଞ୍ଚଳର ମାଟିରେ ଏବେ ଶହ ଶହ ମେଟ୍ରିକ ଟନର ପ୍ଲାଷ୍ଟିକ୍ସ ଆବର୍ଜନା କଣ ରହୁଛି? ପଡି ରହିଛି। ହେଲା? ତେଣୁ ଆମେ ଯଥାସମ୍ଭବ ପ୍ଲାଷ୍ଟିକ୍ସ ର ସଦୁପଯୋଗ କରିବା। ଆମେ ବ୍ୟବହାର କରିବା, କିନ୍ତୁ ତାକୁ ଆମେ ପରିବେଶରେ ଏଣେ ତେଣେ ନ ପକାଇ ତାକୁ ପୁନଃଚକ୍ରଣ ପାଇଁ ବିଭିନ୍ନ ମାଧ୍ୟମ ଦେଇ ଆମେ କଳକାରଖାନାକୁ ପଠେଇଦେବା, ଯାହାଫଳରେ ସେଗୁଡ଼ିକ ଆଉଥରେ କଣ ହବ? ଆମର ନୂଆ ନୂଆ ଜିନିଷରେ ପରିଣତ ହେଇକି ପୁଣି ଆମ ପାଖକୁ ଆସିବ ଏବଂ ପରିବେଶରେ ସମସ୍ୟା ସୃଷ୍ଟି କରିବ ନାହିଁ। ବୁଝିଗଲା? ଏଇଠି ଦେଖ, କୋଉ ଗୁଡ଼ିକ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ, କୋଉ ଗୁଡ଼ିକ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ, ସେଗୁଡ଼ିକ ଦେଇଦେଇଛି। ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଯୋଉଗୁଡ଼ିକ ମାଟିରେ ମିଶିଯିବ, ବିଭିନ୍ନ ପ୍ରକାର ଅଣୁଜୀବ ମାନଙ୍କର ବିଭିନ୍ନ ପ୍ରକାର ପ୍ରକ୍ରିୟା ଦ୍ୱାରା, ବିଘଟନ ପ୍ରକ୍ରିୟା ଦ୍ୱାରା ଏଗୁଡ଼ିକ ମାଟିରେ ମିଶିଯିବେ। ଏମାନେ ପରିବେଶରେ କୌଣସି ସମସ୍ୟା ସୃଷ୍ଟି କରିବେ ନାହିଁ, ମୃତ୍ତିକା ପ୍ରଦୂଷଣ, ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ କରିବେ ନାହିଁ। ତ ସେମାନେ ହଉଛନ୍ତି ପରିବା, ଫଳ ଚୋପା, ବଳି ଯାଇଥିବା ଖାଦ୍ୟ ସାମଗ୍ରୀ, କାଗଜ, କପା ସୂତା ବସ୍ତ୍ର, କାଠ, ପଶମ ବସ୍ତ୍ର, ଏଗୁଡ଼ିକ ହେଉଛି ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। ତେଣୁ ଏମାନଙ୍କର ଅବକ୍ଷୟ ସମୟ ସୀମା ବହୁତ କମ। ବୁଝିଲା? ଯେମିତିକି କାଗଜ ପାଇଁ ଆମର 10ରୁ 30 ଦିନ ରହୁଛି, ପରିବା ଫଳ ଚୋପା ପାଇଁ 1 ସପ୍ତାହରୁ 2 ସପ୍ତାହ ରହୁଛି, କପା ବସ୍ତ୍ର ପାଇଁ 2ରୁ 5 ମାସ ରହୁଛି, କାଠ ପାଇଁ 10ରୁ 15 ବର୍ଷ ରହୁଛି, ପଶମ ବସ୍ତ୍ର ପାଇଁ ପ୍ରାୟ 1 ବର୍ଷ ରହୁଛି। କିନ୍ତୁ କେତେକ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ଅଛନ୍ତି, ଯେମିତି ପ୍ଲାଷ୍ଟିକ ଜିନିଷ, ଟିଣ, ଆଲୁମିନିୟମ, ଅନ୍ୟାନ୍ୟ ଧାତବ ପାତ୍ର, ଏମାନେ ଅବକ୍ଷୟ ହେବା ପାଇଁ ବହୁତ ଅଧିକ ସମୟ ଆବଶ୍ୟକ କରନ୍ତି। ତେଣୁ ଏମାନଙ୍କର ବିଘଟନ ପ୍ରକ୍ରିୟା ଯଦିଓ ବିଭିନ୍ନ ପ୍ରକାର ଅଣୁଜୀବ ଦ୍ୱାରା ହୋଇନଥାଏ, କିନ୍ତୁ କେତେକ ପ୍ରାକୃତିକ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ହୋଇଥାଏ। କିନ୍ତୁ ଏମାନଙ୍କର ବିଘଟନ ପ୍ରକ୍ରିୟା ବା ଏମାନଙ୍କର ଅବକ୍ଷୟ ସମୟ ବହୁତ ଅଧିକ। ଆମ ସମୟ ଅନୁସାରେ ଏହା ବହୁତ ଅଧିକ ହେଇଥିବାରୁ ଏମାନଙ୍କୁ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ବୁଝିଲା? ପ୍ଲାଷ୍ଟିକ ଗୋଟେ ଜିନିଷ ଯିଏକି ଅନେକ ବର୍ଷ, ମାନେ କହି ହବନି କେତେ ବର୍ଷ ଲାଗିବ ସେ ଅବକ୍ଷୟ ହବ। ବୁଝିଲା? କିନ୍ତୁ ଟିଣ, ଆଲୁମିନିୟମ, ଅନ୍ୟାନ୍ୟ ଧାତବ ପାତ୍ର ବିଭିନ୍ନ ପ୍ରକାର ସବୁ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବିଭିନ୍ନ ଅକ୍ସାଇଡ ବା ବିଭିନ୍ନ ଯୌଗିକରେ ପରିଣତ ହୋଇ ମାଟିରେ ମିଶିଯିବେ। କିନ୍ତୁ ଏ ପ୍ଲାଷ୍ଟିକ ଭଳିଆ ଜିନିଷ, ପଲିଥିନ ଭଳିଆ ଜିନିଷ କେତେ ବର୍ଷ ଲାଗିବ ଅବକ୍ଷୟ ହେଇକି ମାଟିରେ ମିଶିବା ପାଇଁ, ତାର କିଛି ଅନୁମାନ କରାଯାଇ ପାରୁନାହିଁ। ଚିନ୍ତା କର, ପ୍ଲାଷ୍ଟିକ କେତେ ଗୋଟେ ମାରାତ୍ମକ ଜିନିଷ। ତେଣୁ ଆମେ ତାକୁ ଯଥାସମ୍ଭବ ସଦୁପଯୋଗ କରିବା, ମାନେ ଉଚିତ ଉପାୟରେ ବ୍ୟବହାର କରିବା ଏବଂ ତାର ପରିଚାଳନା କରିବା। ଯଦି ଆମର ବ୍ୟବହାର ସରିଯାଉଛି, ତାକୁ ଏଣେ ତେଣେ ପକେଇବା ନାହିଁ, ମୃତ୍ତିକା ପ୍ରଦୂଷଣ କରିବା ନାହିଁ, ଜଳ ପ୍ରଦୂଷଣ କରିବା ନାହିଁ, ବାୟୁ ପ୍ରଦୂଷଣ କରିବା ନାହିଁ। ବୁଝିଲା? ଅନେକ ଲୋକ ଚିନ୍ତା କରନ୍ତି ଯେ ଆମେ ଯଦି ତାକୁ ପୋଡ଼ିଦେବା, ତାହେଲେ ସେଟା କଣ ହବ? ମାଟିରେ ଆଉ ରହିବ ନାହିଁ, ମିଶିବ, ପଡ଼ିକି ରହିବ ନାହିଁ, ଆମର ପରିବେଶ ସଫା ହେଇଯିବ। କିନ୍ତୁ ପୋଡ଼ିଦେଲେ ସେଥିରୁ ଯୋଉ ବିଷାକ୍ତ ଧୂଆଁ ବାହାରିବ, ତାହା ଯେ ବାୟୁମଣ୍ଡଳକୁ ପ୍ରଦୂଷଣ କରିବ, ସେ କଥା ତାଙ୍କୁ ଜଣା ନଥାଏ। ତେଣୁ ଆମେ ସବୁବେଳେ ସଜାଗ ରହିବା, ପ୍ଲାଷ୍ଟିକକୁ ଯଥାସମ୍ଭବ ବ୍ୟବହାର କରିବା, ଅଯଥାରେ ଆମେ ବ୍ୟବହାର କରିବାନି। ଯେଉଁଠି ଅତି ଆବଶ୍ୟକ ସେଠି ବ୍ୟବହାର କରିବା। ତାହେଲେ ଆମେ ଆଗାମୀ ଦିନରେ ଗୋଟେ ବିରାଟ ଏକ ପ୍ରାକୃତିକ ସମସ୍ୟାର ସମ୍ମୁଖୀନ ହେବା। ବୁଝିଲା? ସୋ ପିଲାମାନେ, ତୁମର ଏଇ ପ୍ଲାଷ୍ଟିକ୍ସ ବିଷୟଟି ସରିଯାଇଛି। ତେଣୁ ମୁଁ ଆଶା କରୁଛି ବିଷୟଟି ଭଲ ଭାବରେ ପଢି ଏହାର ଅଭ୍ୟାସ କାର୍ଯ୍ୟ ତୁମର ଟେକ୍ସଟ ଖାତାରେ କରିବ ଏବଂ ତାକୁ ମନେ ରଖିବ, ଯାହାଫଳରେ ତୁମେ ପରୀକ୍ଷାରେ ଭଲ ରେଜଲ୍ଟ ଆଣିପାରିବ। ଧନ୍ୟବାଦ।